ବହୁତ ଖୁସି। ଖୁସି ମାନେ ମୋ ପରିବାର ହସି ଉଠୁଛନ୍ତି, ନାଚି ବୁଲୁଛନ୍ତି ପିଲାମାନେ। ମୁଁ ବହୁତ ଖୁସିରେ ଅଛି, ମୋ ପରିବାର ବି ବହୁତ ଖୁସିରେ ଅଛି। ଆଉ ଟିକେ ବି ଚିନ୍ତା ନାହିଁ ମନରେ। ନାଇଁ, ଆଉ ଛାଡ଼ିବିନି ସେ ଜାଗାକୁ। ଏଇଗାରେ ସବୁ କିଛି କରିବ, ବିଜନେସ୍ ପାଟା ଆଉ ଚାଷ ବାସ କରି ଆମେ ଚଳିବା ଯେ ଆଉ ଛାଡ଼ିବିନି, କେବେ ହେଲେ ଛାଡ଼ିବିନି। ଠାକୁର ଶୁଣିଲେ, ଭଗବାନ ସମସ୍ତେ ଶୁଣିଲେ ମୋ ଡାକ, କେହି ଅଶୁଣା ନାହିଁ। ସମସ୍ତଙ୍କ ଏଇ ଯେ ଧୀରେ ଆସିଛି ଘରକୁ। ଆଗେ ଯିବା ଭୋଗ ଲଗେଇକେ ଶିଉଳେଶ୍ୱର, ଦେଇ ହାତରେ ଯିବେ ଏକେ ଜଗନ୍ନାଥ ମନ୍ଦିର, ଦେଇ ହାତରେ ବଡ଼ା ମଶାଳେ ଟିକେ ପୂଜା କରେଇବେ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସିରେ ଅଛି।
ଉତ୍ତରାଖଣ୍ଡର ଉତ୍ତରକାଶୀ ସ୍ଥିତ ଟନେଲରୁ 17 ଦିନ ପରେ ଶ୍ରମିକମାନେ ଉଦ୍ଧାର ହେବା ପରେ ନିଜ ଘରେ ଆସି ପହଞ୍ଚିଛନ୍ତି। ତେବେ ଟନେଲ ଭିତରେ ଫସି ରହିଥିବା ସମସ୍ତ 41 ଜଣ ଶ୍ରମିକଙ୍କ ମଧ୍ୟରୁ ମୟୁରଭଞ୍ଜ ଜିଲ୍ଲା ବେଢ଼ାକୁଦର ଗ୍ରାମର ଧୀରେନ ନାୟକ ଓ ଯୋଗୀବନ୍ଧ ଗ୍ରାମର ବିଶେଶ୍ୱର ନାୟକ ଆଜି ଘରେ ପହଞ୍ଚିବା ପରେ ତାଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ଆଉ ଟନେଲ ଭିତରେ ଫସିଥିବା ବେଳେ ସେଠାକାର ସଂଘର୍ଷମୟ କାହାଣୀ ଶ୍ରମିକମାନେ ବଖାଣିଛନ୍ତି।
ଦେଖନ୍ତୁ, ଉତ୍ତରାଖଣ୍ଡ ଯେତେବେଳେ ଆମେ ଥିଲୁ ବହୁତ ଦୁଃଖରେ ଥିଲୁ, ଆଉ ଯେତେବେଳେ ଆମେ ଓଡ଼ିଶାବାସୀଙ୍କୁ ଆସିଛୁ ବହୁତ ଖୁସି ଲାଗୁଛି ଆମକୁ। ବହୁତ ବହୁତ ଧନ୍ୟବାଦ ଦେଉଛୁ ସାମ୍ବାଦିକ ଭାଇମାନଙ୍କୁ ବି। ମୋ ଯେଉଁ ପରିବାର, ମୋ ସ୍ତ୍ରୀ, ମୋ ଛୋଟ ଛୁଆ, ପିଲା ଦୁଇଟି, ମୁଁ ତାଙ୍କ ସହିତ ମିଳି ବହୁତ ଖୁସି ଲାଗିଲା।
ଯେ କାମ କରତେ ପୁଣି ଏଇଠି କାମ କରିବେ ନା ପୁଣି ଉତ୍ତରାଖଣ୍ଡ ପଳେଇବେ?
ଦେଖନ୍ତୁ, ଆପଣ ଆମ ଓଡ଼ିଶା ସରକାର ଯଦି ଆମକୁ କାମ ଦେଇଦିଅନ୍ତି ତାହେଲେ ଆମେ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଆଉ ଯଦି ଆମ ଓଡ଼ିଶା ସରକାର କାମ ନ ଦିଏ ତାହେଲେ ଆମେ ବାହାରକୁ ଯିବା ପାଇଁ ପଡ଼ିବ।
ଏ ସରକାର ପକ୍ଷରୁ କ'ଣ କ'ଣ ଆପଣଙ୍କୁ ସବୁ ଆର୍ଥିକ ସାହାଯ୍ୟ ବା ଅଲଗା କିଛି ସାହାଯ୍ୟ ବୋଲି କିଛି ଫେସିଲିଟି ଦେଇଛନ୍ତି କ'ଣ?
ହଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କା ସହଯୋଗ କରିଛନ୍ତି। ଆଉ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ 1 ଲକ୍ଷ ଟଙ୍କା ସହଯୋଗ କରିଛନ୍ତି। ଆଉ କମ୍ପାନୀ ତରଫରୁ ଆମକୁ ମିଳିଛି 2 ଲକ୍ଷ ଟଙ୍କା ସହଯୋଗ।
ଯେ କେବଳ ଇଏ ଜର୍ଣ୍ଣି ଥିଲା, ଏ ଜର୍ଣ୍ଣି ଭିତରେ ଆପଣଙ୍କର ଯୋଉ କେମିତି କ'ଣ ଆପଣଙ୍କ ଫିଲିଂ ହେଲା, ଯୋଉ ଆପଣ ସେଠି ଯୋଉ ଜର୍ଣ୍ଣି ଥିଲା?
ଅନୁଭୂତିଟା କ'ଣ ଥିଲା?
ଅନୁଭୂତି ଦେଖୁନ୍, ଆମେ ତ ଭିତରେ ଥିଲୁ, ତ ଆମକୁ 24 ଘଣ୍ଟା ତ ଟିକେ ଦୁଃଖ ଲାଗିଥିଲା। ତାପରେ ଦୁଃଖ କରି ଆମେ ଦୁଃଖ କଲୁନି, କାହିଁକି ଦୁଃଖ କଲେ ଆମ ଶରୀର ଖରାପ ହେଇଯିବ, ସେଥିପାଇଁ ଆମେ ଦୁଃଖ କରିନାହିଁ। ଆମେ ଯେଉଁ 40 ଜଣ ଥିଲୁ, ଭାଇ ଭାଇ ଥିଲୁ ଆମେ ସେଠି। ଯେତେବେଳେ ଯାହା କିଛି ଆସେ, ମୁଢ଼ି ଆସୁ ଚାहे ଭାତ ଆସୁ, ଯାହା କିଛି ଆସିଲେ ଆମେ ସମସ୍ତ ଭାଇ ମିଶିକରି ବାଣ୍ଟିକରି ଆମେ ଖାଉଥିଲୁ ସେଠି।
ଯେ ତାପରେ ସରକାର ଜାଣିଲା ପରେ ଯୋଉ ସରକାର ବ୍ୟବସ୍ଥା କରିଥିଲେ, କେମିତି କ'ଣ ବ୍ୟବସ୍ଥା କରିଥିଲେ, ଆପଣ ସହଯୋଗ କେମିତି କଲେ?
ଆଉ ସରକାର ତ ଖବର ବହୁତ ଦିନ ପାଇଥିଲେ। ଆମ ଯେଉଁ ଓଡ଼ିଶା ସରକାର ଯେଉଁ ଫାଷ୍ଟ 2 ଦିନ ଭିତରେ ତା ଲୋକ ପଠେଇ ଅଫିସର ପଠେଇଥିଲେ ସେଠକୁ। ଆଉ ଅଫିସର ମାନେ ଆମର 12 ଘଣ୍ଟା 24 ଘଣ୍ଟା ସାରା ଆମ ଦୁଃଖ ସୁଖ ସବୁ ବୁଝୁଥିଲେ ଆମ। ନିଶ୍ଚୟ ଆମକୁ ଆମେ ଭାବିଛୁ ଆଜି ନହେଲେ କାଲି ବାହାରିବୁ, ଚାहे 15 ଦିନ ଲାଗିପାରେ, ମାହିନା ଭର ବି ମାସକୁ ବି ଲାଗିପାରେ ଯେ ଆମେ ବାହାରିବୁ। କାହିଁକି ନା ଆମ ଭାରତର ପ୍ରଧାନମନ୍ତ୍ରୀ କାହିଁକି ନା ବାହାର ଦେଶର ଲୋକ ବି ଫସିଥିଲେ, ସେମାନଙ୍କୁ ମଧ୍ୟ ସେ ନିଜେ ଆଣିଥିଲେ। ଇଏ ତ ନିଜ ଦେଶର କିଏ କି ପାଇଁ ବାହାର କରିପାରିବେ, ନିଶ୍ଚୟ ସେମାନେ ବାହାର କରିବା ଚେଷ୍ଟା
ତେବେ ପୁଣି ଥରେ ଆପଣ ସେଇ ଜାଗାକୁ ଫେରିଯିବେ ନା?
ଯଦି ଆମ ଓଡ଼ିଶା ସରକାର ଆମକୁ ମୋତେ କିଛି କାମ ଦେଇଦିଏ ତାହେଲେ ଆମ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଯଦି କାମ ଦଣ୍ଡ ଦେବେ ତାହେଲେ ବାହାରକୁ ଯିବା ପାଇଁ ପଡ଼ିବ ଆମକୁ।
ଯୋଉ 20 ଘଣ୍ଟା, ପ୍ରଥମ 20 ଘଣ୍ଟା ଆପଣ କଟେଇଲେ, କେମିତି ଥିଲା?
ଆଜ୍ଞା, ସେତେବେଳେ ଆମର ଟିକେ ଭୟ ଲାଗୁଥିଲା। ସେତେବେଳେ ଆମର 12 ଘଣ୍ଟା 16 ଘଣ୍ଟା ତ ଭୟ ଥିଲା ଆମମାନଙ୍କୁ, ହେଲେ ବି।
ତେବେ ଶ୍ରମିକମାନେ ଟନେଲ ଭିତରେ ଫସିଥିବାର ଖବର ପ୍ରଚାରିତ ହେବା ପରେ ସେମାନଙ୍କ ଘରେ 17 ଦିନ ଧରି ଚୁଲି ଜଳିନଥିଲା। ହେଲେ ଦୀର୍ଘ 17 ଦିନ ପରେ ସୁସ୍ଥ ଅବସ୍ଥାରେ ଶ୍ରମିକମାନେ ଟନେଲରୁ ବାହାରିବାର ଖବର ଜଣାପଡ଼ିବା ପରେ ସେମାନଙ୍କ ପରିବାର ଓ ଗାଁରେ ଖୁସିର ମାହୋଲ ଖେଳିଯାଇଥିଲା। ଆଉ ଆଜି ସେମାନେ ଘରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରି ପରିବାର ଲୋକମାନେ ପାଛୋଟି ନେଇଛନ୍ତି।
17 ଦିନ କାଳ ଯେମିତି ଆମେ କାଟିଲୁ, ଭିତରେ ବହୁତ ଖରାପ ଲାଗୁଥିଲା। ଘର ପରିବାରକୁ ମନେ ପଡ଼ୁଥିଲା। ମନେ ପଡ଼ିଲା ମାନେ ଆମ ମନୋବଳ ଭାଙ୍ଗି ଯାଉଥିଲା। ଯେତେବେଳେ ବାହାରକୁ ବାହାରିଲୁ ସେତେବେଳେ ବହୁତ ଖୁସି ଲାଗିଲା। ତାପରେ ଆମର ଯେଉଁ ନିଜ ଲୋକ ଯାଇଥିଲା ସେମାନଙ୍କୁ ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। କେମିତି ଏଠୁ ଜଲ୍ଦି ଆମେ ଗାଁକୁ ଯିବା। ଦେଖନ୍ତୁ, ଭିତରେ ଥିଲାବେଳେ ଆମେ ତ ଖାଉଛୁ ପିଉଛୁ, ନିହାତି ତ ଲାଟ୍ରିନ୍ ହେବ। ଆମେ ଟିକେ ଦୂରକୁ ଯାଉଥିଲୁ, ଲମ୍ବା ଥିଲା ଟନେଲ୍, ଦୂରକୁ ଯାଇକି ସେ ମାନେ ମାଟିରେ ଲାଟ୍ରିନ୍ କରିକି ତାକୁ ପୋତି ଦେଉଥିଲୁ।
ତେବେ ଆପଣ କ'ଣ କ'ଣ ଖାଦ୍ୟ ଦିଆଯାଉଥିଲା ସେ ଜାଗାରେ?
ଖାଦ୍ୟ ପ୍ରଥମ ତ ସେ ମୁଢ଼ି କାଜୁ କିସମିସ୍ ଦିଆହେଲା 8 ଦିନ।
ଆଚ୍ଛା।
ତାପରେ ସେ ପାଇପ୍ ମାରିବାରୁ ଭାତ ରୁଟି ସବୁ ଗଲା।
କୋଉଥିରେ ଯାଉଥିଲା?
ପାଇପ୍ରେ।
6 ଇଞ୍ଚ ପାଇପ୍ରେ ରସି ପୁରା ପାର କରାହେଇଥିଲା।
ସେଇ
ସେଇ ରସିରେ
କୋଉଥିରେ ପଠାଯାଉଥିଲା?
ରସିରେ ବାନ୍ଧି ଦିଆହେଉଥିଲା। ସେ ଭଳିଆ ବୋତଲ ଅଛି ନା ଆମର, ଏ ଯେ ପାଣି ବୋଟଲ ଗୁଡ଼ା କାଟିକି ସେ ଭିତରେ ଭର୍ତ୍ତି କରି ଟେପ୍ ଗୁଡ଼େଇ କରି ସେ ରସିରେ ଟେପ୍ ଗୁଡ଼େଇ ଦିଆହେଉଥିଲା। ଆମେ ସେପଟେ ଝିଙ୍କି ନେଉଥିଲୁ। ଦେଖନ୍ତୁ, ସରକାର ଆମକୁ କିଛି ନାହିଁ କିଛି ଗୋଟେ ଇଏ ଦେଲେ ଆମକୁ ମାନେ ଭଲ ହୁଅନ୍ତା।
ବ୍ୟବସ୍ଥା
ମୋର ଛୁଆମାନଙ୍କୁ ଆମେ ଲଙ୍ଗଳାଟା ଦେଖିଛେ ତ ଆମେ ଅନୁଭବ କରୁଛେ ଆଜି କେମିତି ଭଗବାନଙ୍କୁ ଡାକୁଥିଲେ, କେମିତି ସେମାନେ
ତାହେଲେ ଆମେ ଓଡ଼ିଶା ଛାଡ଼ିକି। ଦେଖନ୍ତୁ, ସେଠି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ସେ ସହାୟତା ଦେଇଛନ୍ତି।
କ'ଣ ଦେଇଛନ୍ତି?
ବହୁତ କରିছে।
କଷ୍ଟରେ ବାହାରି
ଆମ ଯେତିକି ଜଣ ଥିଲେ ଗୋଟେ ଲେଖା ଲାଖ ଚେକ୍ ଦେଇଛନ୍ତି।
ଆରେ ମୋ ଆତ୍ମା ଶାନ୍ତି ହେଇଗଲା ଆଜ୍ଞା।
ଆଉ
ଆଉ ସେମିତି ଆଉ କିଛି ସେଇ ତ ସେଟା ଧର ହସ୍ପିଟାଲ ଖର୍ଚ୍ଚ ସେ କମ୍ପାନୀ ଦେଉ କି ସରକାର ଦେଉ, ସେଟା ଆମେ ଜାଣିନି ଯେ, କିନ୍ତୁ ଆମକୁ ସବୁ ଚେକଅପ୍ କରିକରି ପଠେଇ।
ଏ ଖୁସି ବ୍ୟକ୍ତ କରାଯାଇପାରେନି। ମାନେ ଆନନ୍ଦାଶ୍ରୁ ଯୋଉଟା କୁହାଯାଏ, ସେ ବାହାରି ପଡୁଛି। ଆମେ ଆଖି ସାମ୍ନାରେ ସେ ଛୁଆମାନଙ୍କୁ ଦେଖିଛୁ।
ତେବେ ରାଜ୍ୟ ସରକାର ଆମ କ'ଣ ଦେଇଛନ୍ତି?
ଆମେ ତାଙ୍କ ବାପ ସଦୃଶ।
ଆମ ରାଜ୍ୟ ସରକାର, ଦେଖନ୍ତୁ, ଆମ ରାଜ୍ୟ ସରକାର
ସେମାନେ କୌଣସି ଗୋଟେ ବିପଦରେ ପଡ଼ିଗଲେ ଆମ ଆତ୍ମାକୁ ଶାନ୍ତି ମିଳେ।
ଯେତେବେଳେ ଆମେ ଫସିଥିଲୁ, 2 ଦିନ ଆଗରୁ ନେଇ ଆମ ଏଠୁ ଦୁଇଟା ଅଫିସର ଯାଇଥିଲେ, ଲେବର ଅଫିସର, IAS officer ଗୋଟେ।
ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁ ଭାଇମାନେ ତାଙ୍କୁ ବାହାର କଲେ ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ସେଇମାନଙ୍କୁ ବି, ସେମାନେ ଧୈର୍ଯ୍ୟ ସହ ଏତେ ଦିନ, ଦୀର୍ଘ 17 ଦିନ କାଳ ସେମାନେ ଅନ୍ଧାର ମୁଲୁକରେ ରହିଲେ।
ତାପରେ ସେମାନଙ୍କ ସହିତ କଥା ହେଲା ବେଳେ ଆମକୁ ବହୁତ ଖୁସି ଲାଗିଲା। ତାପରେ କିଛି ଦିନ ପରେ ଆମ ମନ୍ତ୍ରୀ ଶରଧା ନାୟକ, ଯେଉଁକି ଶ୍ରମ ବିଭାଗର ମନ୍ତ୍ରୀ, ସେ ଯାଇକି ସେଇଠି ରହିଲେ।
ଏବଂ ଧନ୍ୟବାଦ ଦେବି ମାନ୍ୟବର ମୋଦିଙ୍କୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ସେମାନେ ଯେଉଁ ଆକାରରେ ଏବଂ ମାନ୍ୟବର ଆମର ଦାନି ସାହେବଙ୍କୁ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ, ଯେଉଁ ଆକାରରେ ସେମାନେ ସହଯୋଗ କରିଛନ୍ତି, ଅତୁଳନୀୟ।
ସବୁବେଳେ ଆମ ଦୁଃଖ ସୁଖ ସବୁବେଳେ କଥା ହୁଅନ୍ତି। ତାପରେ କମିଶନର, ଲେବର କମିଶନର ଯାଇଥିଲେ। ତାପରେ ଆମର ପାଣ୍ଡିଆନ ସାହୁଙ୍କ ସହିତ ଆମେ କଥା ହେଇଛେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ତାଙ୍କର ଯେଉଁ ଟିମ୍ ଭେଜିଥିଲେ, ବହୁତ ଧନ୍ୟବାଦ ସେମାନଙ୍କୁ।
ଠିଆ ହୁଅନ୍ତୁ, ଘର ଲୋକ ଆସନ୍ତୁ।
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।